Hello friends, welcome to my YouTube channel LG Study Time. Today we will learn where to use A and where to use N. ଆଜି ଆମେ A ଏବଂ N ର ବ୍ୟବହାରକୁ ଶିଖିବା। There are 26 letter in English, 5 are vowel and 21 are consonant. If of the word is beginning with the vowel sound, N is used. If of the word is beginning with the consonant sound, A is used. A, E, I, O, U ଏହା ହେଉଛି ଇଂରାଜୀର ସ୍ୱରବର୍ଣ୍ଣ। ଗୋଟିଏ ୱାର୍ଡ଼କୁ ଆମେ ପଢ଼ିଲା ବେଳେ ସ୍ୱରବର୍ଣ୍ଣର ସାଉଣ୍ଡ ଉଚ୍ଚାରଣ ହେଲେ ତା ପୂର୍ବରୁ ଆମେ ଏନ୍ର ବ୍ୟବହାର କରିଥାଉ। କନସୋନେଣ୍ଟ ସାଉଣ୍ଡ ଉଚ୍ଚାରଣ ହେଲେ ତା ପୂର୍ବରୁ ଆମେ ଏର ବ୍ୟବହାର କରିଥାଉ। ଏନ୍କୁ ନେଇ କେତେକ ସେଣ୍ଟେନ୍ସ ଦେଖିବା। ଏହା ଗୋଟିଏ ଛତା। This is an umbrella. ତାହା ଗୋଟିଏ ଗଧ। That is an ass. ଏହା ଗୋଟିଏ କାଲିଦୁଆତ। This is an inkpot. ତାହା ଗୋଟିଏ ସେଓ। That is an apple. ଏହା ଗୋଟିଏ ଉଡ଼ାଜାହାଜ। This is an aeroplane. ତାହା ଗୋଟିଏ ଇସ୍ତ୍ରୀ। That is an iron. ଏହା ଗୋଟିଏ ପିମ୍ପୁଡ଼ି। This is an ant. ତାହା ଗୋଟିଏ ବଳଦ। That is an ox. ଏହା ଗୋଟିଏ ହାତୀ। This is an elephant. ତାହା ଗୋଟିଏ ଲେମ୍ବୁ। That is an orange. Right ସାଇଡ଼୍ରେ ଲେଖାଥିବା ଅଲ୍ ମିନିଂର ୱାର୍ଡ଼ସ୍ ଲେଖା ହୋଇଛି, ଏହାକୁ ତୁମେମାନେ ମନେ ରଖିବ। ଗଧ, ଆସ୍, ଛତା, ଅମ୍ବ୍ରେଲା, ସେଓ, ଏପଲ୍, କାଲିଦୁଆତ, ଇଙ୍କପଟ୍, ଇସ୍ତ୍ରୀ, ଆଇରନ୍, ଉଡ଼ାଜାହାଜ, ଏରୋପ୍ଲେନ୍, ବଳଦ, ଅକ୍ସ, ପିମ୍ପୁଡ଼ି, ଆଣ୍ଟ, ଲେମ୍ବୁ, ଓରେଞ୍ଜ, ହାତୀ, ଏଲିଫେଣ୍ଟ। ନେକ୍ସଟ, ଏବେ ଆମେ ଅନୁବାଦ କରିବା। ଓଡ଼ିଆରେ ଲେଖା ହୋଇଥିବା ସେଣ୍ଟେନ୍ସଟିକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ଏହା ଗୋଟିଏ ପିଆଜ। ତାହା ଗୋଟିଏ ପେଚା। ତାହା ଗୋଟିଏ ଓଟ ପକ୍ଷୀ। ତାହା ଗୋଟିଏ ସିଂହ। ଏହା ଗୋଟିଏ ମୂଷା। ଏହା ଗୋଟିଏ ହଂସ। ଏହା ଗୋଟିଏ ଚିଲ। ଏହା ଗୋଟିଏ ତାରା। ତାହା ଗୋଟିଏ ବିରାଡ଼ି। ଏହା ଗୋଟିଏ ଦୁଆତ। ପିଆଜ, ଓନିଅନ୍, ପେଚା, ଓଲ୍, ଓଟ ପକ୍ଷୀ, ଓଷ୍ଟ୍ରିଚ୍, ସିଂହ, ଲାୟନ୍, ମୂଷା, ରେଟ୍, ହଂସ, ସ୍ୱାନ୍, ଚିଲ, ଇଗଲ୍, ତାରା, ଷ୍ଟାର, ବିରାଡ଼ି, କେଟ୍, ଦୁଆତ, ଇଙ୍କପଟ୍। ଅଲ୍ ୱାର୍ଡ଼ର ଇଂରାଜୀ ମିନିଂ ଲେଖା ହୋଇଛି। ଓଡ଼ିଆରେ ଲେଖା ହୋଇଥିବା ସେଣ୍ଟେନ୍ସଟିକୁ ପିଲାମାନେ ନିଜେ ନିଜ ପେନ୍ ଓ କପି ବାହାର କରି ଏହାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କର। ଆଶା କରୁଛି ପୂର୍ବ ସ୍ଲାଇଡ଼ରେ ଥିବା ଓଡ଼ିଆ ଅନୁବାଦଟିକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିସାରିଥିବ। ଏବେ ଆମେ ନିଜ ନିଜ ଆନ୍ସର୍ଟିକୁ ଚେକ୍ କରିବା। ଏହା ଗୋଟିଏ ପିଆଜ। This is an onion. ତାହା ଗୋଟିଏ ପେଚା। That is an owl. ତାହା ଗୋଟିଏ ଓଟ ପକ୍ଷୀ। That is an ostrich. ତାହା ଗୋଟିଏ ସିଂହ। That is a lion. ଏହା ଗୋଟିଏ ମୂଷା। This is a rat. ଏହା ଗୋଟିଏ ହଂସ। This is a swan. ତାହା ଗୋଟିଏ ଚିଲ। That is an eagle. ଏହା ଗୋଟିଏ ତାରା। This is a star. ତାହା ଗୋଟିଏ ବିରାଡ଼ି। That is a cat. ଏହା ଗୋଟିଏ ଦୁଆତ। This is an inkpot. ଏହି ଆନ୍ସର୍ଟିକୁ ଦେଖି ନିଜେ ନିଜେ ନିଜ କପିରେ ଲେଖିଥିବା ଆନ୍ସର୍ଟିକୁ ଚେକ୍ କରିପାରିବ। ହଁ, ନିଜ ନିଜ ସ୍କୋରଟିକୁ 10 ଆଉଟ୍ ଅଫ୍ କେତେ ମାର୍କ ରଖିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। Next, fill in the blanks with A and N. A ଏବଂ ଏନ୍କୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ସ୍ୱରବର୍ଣ୍ଣ A, E, I, O, U, vowel sound. ୱାର୍ଡ଼ଟି ଯଦି ଭାୱେଲ୍ ସାଉଣ୍ଡ ଆସିବ, ତେବେ ଆମେ ଏନ୍ର ବ୍ୟବହାର କରିଥାଉ। କନସୋନେଣ୍ଟ ସାଉଣ୍ଡ ଆସିଲେ ଆମେ ଏର ବ୍ୟବହାର କରିଥାଉ। University, Y, consonant sound, so a university. Hour, A vowel sound, so an hour. Apple, A vowel sound, so an apple. University, uniform, Y, consonant sound, So a uniform. Honor, a vowel sound, so an honor. Umbrella, a vowel sound, so an umbrella. Honest person, a vowel sound, so an honest person. European, ଯିଏ ୟୁରୋପରେ ବାସ କରନ୍ତି, ଜଣେ ମଣିଷ, ଜଣେ man, one man, so a European. Used bicycle, Y consonant sound, so a used bicycle. Ostrich, O vowel sound, so an ostrich. ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।